ମୋ ଶାଶୁ ବହୁତ ଖରାପ, ସେ ମତେ ଟିକେ ହେଲେ ଭଲ ପାଉନାହାନ୍ତି। ମା, ମୁଁ ଯୋଉ ରୋଷେଇ କରେ ନା, ଘରେ ସମସ୍ତଙ୍କୁ ପସନ୍ଦ ହଉଛି, ହେଲେ ସେ କିଛି ନା କିଛି ଗୋଟେ ଖରାପ କାଢି ହିଁ ଦଉଛନ୍ତି। ଘରକୁ ଯଦି ପଡିଶା ଘର କି ଆସେ ନା, ତ ସେ ମୋ ବିଷୟରେ ଖାଲି ନିନ୍ଦା ହିଁ କରନ୍ତି। ମୋର ତୋ କଥା ବହୁତ ମନେ ପଡୁଛି, ମୁଁ ଆଉ ଏଠି ରହିବି। ଝିଅ, ମୁଁ ମାନୁଛି ତୋ ଶାଶୁର ସ୍ୱଭାବ ଟିକେ ଖରାପ, ଏଥିପାଇଁ ତୁ ତୋ ମନ କିଛି ଖରାପ କରନା। ଯେତେ ଯାହା ହେଲେ ବି ତୁ ରହିବୁ ତ ସେ ଘରେ ନା। ତୋ ଶାଶୁ ତୋ ସହିତ ଯେମିତି ବି ବ୍ୟବହାର କରନ୍ତୁ, ତୁ ସବୁବେଳେ ତାଙ୍କ ସହିତ ଭଲ ବ୍ୟବହାର କରିବୁ। ଦେଖିବୁ, ତାଙ୍କ ମନ ଦିନେ ନା ଦିନେ ବଦଳିଯିବ। ଠିକ ଅଛି। ହେ ଭଗବାନ, ମତେ ଜଲ୍ଦି ଠିକ କରିଦିଅ। ବୋଉ, ନିଅ, ଗରମ ପାଣିରେ ତମେ ଏ ମେଡିସିନ ଟା ଖାଇଦିଅ। ବୋଉ, ତମେ ବ୍ୟସ୍ତ ହୁଅନି, ତମେ ବହୁତ ଜଲ୍ଦି ଠିକ ହେଇଯିବ। ମୁଁ ଅଛି ନା ତମ କଥା ବୁଝିବା ପାଇଁ। ବୋହୁ, ମତେ କ୍ଷମା କରିଦେ। ମୁଁ ତତେ କେତେ ଗାଳି ଦଉଥିଲି ଆଉ ତୋର କେତେ ନିନ୍ଦା କରୁଥିଲି, ହେଲେ ତୁ ମତେ କେତେ ଭଲ ପାଉଛୁ, ମୋର କେତେ ଦାୟିତ୍ୱ ନଉଛୁ। ମୁଁ ଆଜିଠୁ ଆଉ ତୋ ସାଙ୍ଗରେ କେବେ ବି ଖରାପ ବ୍ୟବହାର କରିବିନି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି।